ଵ୍ରହ୍ମପୁରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଘୋଷଣା ହେଲା ଫଳାଫଳ। ରଙ୍ଗେଇଲୁଣ୍ଡା ବ୍ଲକ 54 ନମ୍ବର ଜୋନ୍ର ଲଉଡ଼ିଆ ଗ୍ରାମ ପଞ୍ଚାୟତରେ ସୁରେଶ ନାୟକ ଓ ଭିକାରୀ ସେଠୀଙ୍କ ମଧ୍ୟରେ କଡ଼ା ଟକ୍କର ଲାଗିଥିଲା। ସୁରେଶ ନାୟକ ଭିକାରୀ ସେଠୀଙ୍କଠାରୁ ଅଧିକ 10 ଖଣ୍ଡ ଭୋଟ ପାଇ ସରପଞ୍ଚ ମୁକୁଟ ପିନ୍ଧିଛନ୍ତି। କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି ନବନିର୍ବାଚିତ ସରପଞ୍ଚ ସୁରେଶ ନାୟକ କହିଛନ୍ତି।
ଦେଖନ୍ତୁ, ଆଜିର ଲୋଡ଼ିଙ୍ଗା ପଞ୍ଚାୟତର କିଛି କାମ ହେଇଛି, କିଛି ବିକାଶ ହେଇଛି, କିଛି ଆହୁରି ବିକାଶ ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ସେ ବାକିଆ କାମକୁ ମୁଁ ଏ ସରପଞ୍ଚ ପ୍ରାପ୍ତିରେ ଜନତାଙ୍କ ମତରେ ମୁଁ ପ୍ରାର୍ଥୀରେ ହିସାବରେ ମୁଁ ହେଇଛି ଏବଂ ଏ 5 ବର୍ଷ ଭିତରେ ମୁଁ ଯେ ଯେକୌଣସି ମୌଳିକ ସମସ୍ୟା ଅଛି ଏବଂ ଯେଉଁ ଆମର ବାକିଆ କାମ ଯୋଗ ରହିଯାଇଛି, ସେ କାମ ଯୋଗ ମୁଁ ପୂର୍ଣ୍ଣ କରିବା ପାଇଁ ମୁଁ ସମସ୍ତଙ୍କର ଜନତାଙ୍କ ଆଶୀର୍ବାଦ ନେଇଛି। ଦେଖନ୍ତୁ, ଆମର ହେଉଛି ପଲ୍ଲୀ ଗାଁ। ପଲ୍ଲୀ ଗାଁରେ ଵ୍ରହ୍ମପୁର କିମ୍ବା MKCG ଯିବା ମାନେ ଆମ ମିନିମମ୍ ଆମକୁ ଘଣ୍ଟାଟେ କି 40 ମିନିଟ୍ ଲାଗିଯାଉଛି। ଗାଡ଼ି ବସ୍ର କମ୍ୟୁନିକେସନ୍ ଠିକ୍ ନାହିଁ। ହଠାତ୍ ଇମର୍ଜେନ୍ସି କ'ଣ ହେଲା, ସେ ବିଷୟରେ ଆମର ମେଡ଼ିକାଲ ସମସ୍ୟାରେ ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମ ପଞ୍ଚାୟତ ଭିତରେ ଗୋଟେ ମେଡ଼ିକାଲ ସମସ୍ୟା କରିବା ପାଇଁ ଥିଲା, କିନ୍ତୁ ଆସିଥିଲା, କିନ୍ତୁ ସ୍ଥଗିତ ହେଇଯାଇଛି କେଉଁ କାରଣରୁ ମୁଁ ଜାଣିନି। ବର୍ତ୍ତମାନ ସେଇଟା ମୁଁ ଚାହୁଁଛି ପ୍ରଥମ ଜିନିଷ। ଦ୍ୱିତୀୟରେ ଚାଉଳ ପାଇଁ ବୋଲି ଯାଉଛନ୍ତି ଯେଉଁ ପଞ୍ଚାୟତକୁ 5 କିଲୋମିଟର, 4 କିଲୋମିଟର ଯାଉଛନ୍ତି, ସେ ଯୋଗ ଘର ଘର ଚାଲି ଚାଲି ବଡ଼ କଷ୍ଟରେ ଯାଉଛନ୍ତି ଲୋକଙ୍କ। ସେ ସମସ୍ୟା ମୁଁ ପାଖକୁ ଆଣିକି ଯେମିତି ଦେବି, ଲୋକଙ୍କର ବହୁତ ସୁବିଧା ପାଇଁ ବୋଲିକିରି ମୁଁ ଚାହୁଁଛି।
ନିଜେ ସରପଞ୍ଚ ହେଲେ ମଧ୍ୟ ନିଜକୁ ଜଣେ କର୍ମୀ ଭାବି ପଞ୍ଚାୟତର ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିବି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଵ୍ରହ୍ମପୁର ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।